ଚାନ୍ଦିପୁଟରେ କାର୍ ବାଇକ୍ ମୁହାଁମୁହିଁ, ୩ ବାଇକ୍ ଆରୋହୀ ଗୁରୁତର। ଗଜପତି ଜିଲ୍ଲା ମୋହନା ଥାନା ଚାନ୍ଦିପୁଟ ଚର୍ଚ୍ଚ ନିକଟରେ କାର୍ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ବାଇକ୍ରେ ଯାଉଥିବା ୩ ଜଣ ଯୁବକ ଗୁରୁତର ଆହତ ହୋଇ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ଗୁରୁତର ହୋଇଥିବା ୩ ଜଣ ମାଣିକପୁର ଗାଁର ଶୁକଦେବ ପାଇକ ବୟସ 35 ବର୍ଷ, ଜଗବନ୍ଧୁ ପାଇକ ବୟସ 30 ବର୍ଷ ଓ ଲିଟୁ ଦଳାଇ ବୟସ 21 ବର୍ଷ ହୋଇଥିବା ଜଣାପଡ଼ିଛି। ସୂଚନା ପ୍ରକାରେ ଏକ କାର୍ ରେଜିଷ୍ଟ୍ରେସନ ନମ୍ବର OD 07 AJ 3848 ଚନ୍ଦ୍ରଗିରିରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ଅପରପାର୍ଶ୍ୱ ଚାନ୍ଦିପୁଟ ପଟରୁ ବାଇକ୍ ନମ୍ବର OD 07 A 0642 ଯୋଗେ ମାଣିକପୁର ଗାଁକୁ ଏହି ୩ ଜଣ ଯାଉଥିବା ବେଳେ ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ହେବା ଦେଖି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପ୍ରକାରେ ସେମାନଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ମୋହନା ପୋଲିସ ପହଞ୍ଚି ଅନୁସନ୍ଧାନ ଜାରି ରଖିଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।